1999 ଅକ୍ଟୋବର 29ରେ ଆସିଥିଲା ମହାବାତ୍ୟା। 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। ସମୁଦ୍ରରେ ଉଠିଥିଲା 20 ଫୁଟର ଜୁଆର। ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ସମୁଦ୍ରର ଆଁ ଭିତରେ ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ ଗଣ୍ଡା। ପୁରା ଛାରଖାର ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। 21 ବର୍ଷ ପରେ ଆଉ ଏକ ମହାବାତ୍ୟା। କେମିତି ଅଛନ୍ତି ଏରସମାବାସୀ ଆଉ କଣ କହୁଛନ୍ତି, ଦେଖିବା ଏହି ରିପୋର୍ଟ।
ଯେତେବେଳେ ନହଡ଼ା ଆସିଲା, ମୁଁ ଭାସିକିରି 1 କିଲୋମିଟର ଭାସି ଆସିଲା ପରେ ଗୋଟେ ଚାଳ ଘର ପାଇଲି। ଚାଳ ଘରେ ହିଁ ଥିଲି। 3 ଦିନ ପରେ ଯେତେବେଳେ ଘରେ ଦେଖିକିରି ପହଞ୍ଚିଲି, ଆମର 3 ଜଣ ଭାସି ଯାଇଛନ୍ତି, ମା, ବଡ଼ ଭାଇ, ସାନ ଭାଇ।
21 ବର୍ଷ ତଳେ ମହାବାତ୍ୟାର ବିଭୀଷିକାକୁ ସାମ୍ନା କରିଥିବା ଏହି ମଣିଷଙ୍କ କଥା ଶୁଣିଲେ ଶୀତେଇ ଯାଉଛି ଦେହ। 1999 ମହାବାତ୍ୟାରେ ଛାରଖାର ହୋଇଯାଇଥିବା ଜଗତସିଂହପୁର ଜିଲ୍ଲା ଏରସମାର ଆଉ ଜଣେ ପୀଡ଼ିତଙ୍କ ଛାତିଥରା ଅନୁଭୂତି ଶୁଣନ୍ତୁ।
ସେ ବାତ୍ୟା ହେଲାକୁ ପବନ ଜୋର, ପାଣି ପୁରା ମାଡ଼ି ଆସିଲା। ପୁଅକୁ ନେଇକି ଦିଥର ତିନିଥର କଚାଡ଼ା ଖାଇଲୁ। ଏଇ ତ ଦୁଃଖ ଅନୁଭବ। ଗଛ ଗୁଛି ସବୁ ପଡ଼ିଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲା।
21 ବର୍ଷ ପରେ ଆସୁଛି ପୁଣି ଏକ ମହାବାତ୍ୟା। ଝାଟିମାଟିର ଘରେ ଥିବା ସମୁଦ୍ରକୂଳିଆ ଲୋକଙ୍କ ଆଖିରୁ ହଜିଯାଇଛି ନିଦ। ଏଥର ଯଦି 99 ଭଳି ପବନ ଗର୍ଜନ କରେ, ମାଡ଼ି ଆସେ ସମୁଦ୍ର, ତାହେଲେ କ'ଣ ହେବ?
21 ବର୍ଷ ପରେ ଆଜ୍ଞା ଯେଉଁ ବାତ୍ୟା ଆସୁଛି, ଆମେ ବହୁତ ଡରିକିରି ଅଛୁ। କେମିତି କ'ଣ ଦିନ କାଟିବୁ, ସେଇଗୋଟା ବହୁତ ଚିନ୍ତିତ ଅଛୁ। ବର୍ଷା ପବନ ଆରମ୍ଭ ହେଇଗଲାଣି ଆଜ୍ଞା।
ଏ ତ ଠାକୁରଙ୍କୁ ଆମେ ସବୁ ସେଇ କାଳିଆଙ୍କୁ ତ ଭରସା କରୁଛୁ। ସେଇ ଯାହା ରଖିଲେ ରଖିବେ, ମାରିବେ ମାରିବେ, ଆଉ ଆମେ କ'ଣ କରିବୁ? ଘର ଦ୍ୱାର ତ ନାହିଁ, ଆମେ ତ ବହୁତ ଦୁଃଖରେ ଅଛୁ ସାର୍।
1999ର ସ୍ଥିତି ଆଉ ନାହିଁ। ଅନେକ ପରିବର୍ତ୍ତନ ହୋଇଯାଇଛି। ପ୍ରଶାସନର ଆଗୁଆ ସୂଚନା, ଆଗୁଆ ପ୍ରସ୍ତୁତି ସହ ତୟାର ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ବିପଦ ପୂର୍ବରୁ ଜୀବନକୁ ସୁରକ୍ଷିତ କରିନେଉଛନ୍ତି ଲୋକେ। ଅମ୍ଫାନ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ କଚା ଘର ଛାଡ଼ି ଚାଲି ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ।
ଆସ୍ତେ ଆସ୍ତେ ଲୋକମାନେ ରେଡ଼କ୍ରସକୁ ଆସିବା ପାଇଁ ବି ଆରମ୍ଭ କରିସାରିଲେଣି। ଗର୍ଭବତୀ ମହିଳାମାନେ ବା ଛୋଟ ପିଲାମାନେ ବା ବୟସ୍କ ବୁଢ଼ାବୁଢ଼ୀ ଲୋକମାନଙ୍କୁ ବର୍ତ୍ତମାନ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଆଣିବା ପାଇଁ ନିଜ ପ୍ରୟାସ ଜାରି ରଖିଛୁ।
ଗତଥର ଯେଉଁ ଅକ୍ଟୋବରରେ ଯେଉଁ ହେଇଥିଲା ଆମର ବୁଲବୁଲଠୁ ପାଖାପାଖି ଯିବ, ତେଣୁ ସେଥିରେ କିଛି ଚିନ୍ତା କରିବାର ନାହିଁ। କେବଳ ଲୋକ ସଚେତନ ରହିବେ। ବାତ୍ୟା ପୂର୍ବରୁ ବାତ୍ୟା ଶେଷ ଯାଏ କେହି ଲୋକ ଘରୁ ବାହାରିବେନି।
99 ମହାବାତ୍ୟା ବଦଳାଇ ଦେଇଥିଲା ଏରସମାର ଚିତ୍ର। ଶହ ଶହ ଗାଁ ହୋଇଯାଇଥିଲା ନିଶ୍ଚିହ୍ନ। ଶବ ପାଲଟି ଯାଇଥିଲେ ହଜାର ହଜାର ଲୋକେ। ଆଖି ଆଗରେ ପିଲା ଛୁଆ, ବାପା ମା, ଭାଇ ଭଉଣୀଙ୍କୁ ଭାସି ଯାଉଥିବାର ଦେଖି ବି କିଛି କରିପାରୁନଥିଲେ ବିପନ୍ନ। 21 ବର୍ଷ ପରେ ମହାବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳରେ ପିଟି ନହେଲେ ବି ଅତିକ୍ରମ କରିବାର ପ୍ରଭାବକୁ ନେଇ ଥରହର ହୋଇଯାଇଛନ୍ତି ଏରସମାବାସୀ। ଜଗତସିଂହପୁର ଜିଲ୍ଲା ଏରସମାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।